ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Bhubaneswar lower ପିଏମଜିରେ ଯୁବକଙ୍କୁ ହତ୍ୟା। ସ୍ୱାମୀ, ସ୍ତ୍ରୀ ଓ ପିଲା ଶୋଇଥିବା ଅବସ୍ଥାରେ ଆକ୍ରମଣ। ସ୍ୱାମୀର ମୃତ୍ୟୁ, ସ୍ତ୍ରୀ ଓ ପିଲାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟାର କାରଣ ଅସ୍ପଷ୍ଟ। ଖାରବେଳ ପୋଲିସର ତଦନ୍ତ ଜାରି। ସାକାର ହେଲା ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପିତ ହେବ ଶ୍ରୀଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆରମ୍ଭ ହେବ ପ୍ରଥମ ବ୍ୟାଚ୍ର ଏମବିବିଏସ୍ ପାଠପଢ଼ା। ପୁଣି ଅଶାନ୍ତ ଜେଏନ୍ୟୁ। ରାମନବମୀରେ ଆମିଷ ଖିଆକୁ ନେଇ ମୁହାଁମୁହିଁ ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀ। ମେସ୍ର ଜଣେ ସଞ୍ଚାଳକଙ୍କୁ ମାରପିଟ୍ କରିଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଡ଼ା ନଜର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କଥାବାର୍ତ୍ତା। ଭର୍ଚୁଆଲ ଆଲୋଚନାରେ ରହିବ ଏକାଧିକ ପ୍ରସଙ୍ଗ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବେ ଦୁଇ ନେତା। ସେପଟେ ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଶାହଵାଜ ସରିଫ। ଆଜି ଔପଚାରିକ ଭାବେ ହେବ ନାଁ ଘୋଷଣା। ଅପରାହ୍ନରେ ବସୁଛି ପାକ୍ ସଂସଦର ଅଧିବେଶନ। ସନ୍ଧ୍ୟାରେ ଶପଥ ନେବା ସମ୍ଭାବନା। ଏପଟେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନ ଖାନଙ୍କ ହଜାର ହଜାର ସମର୍ଥକ। ସେନା ଓ ବିରୋଧୀ ଦଳ ବିରୋଧରେ ବିକ୍ଷୋଭ। ଏବଂ କଟକ ଯୋବ୍ରା ଟ୍ରାଜେଡିରେ ଜଣେ ମୃତ, ନିଖୋଜ ଦୁଇ ଯୁବକ ଆୟର ସାଦିକଙ୍କ ମିଳୁନି ପତ୍ତା। ଆଜି ପୁଣି ଖୋଜାଖୋଜି କରୁଛି ଓଡ୍ରାଫ ଅଗ୍ନିଶମ ଟିମ୍। ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ 3 ଜଣ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ନମସ୍କାର।